ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ ଜଲ୍ଦି ମୁଁ ଉଠି ପଡ଼ିକି ଗାଧେଇ ସାରିଲିଣି। ଆଉ ଇଏ ବି ଏବେ ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଇଏ ଆଜି ପୂଜା କରିଦେଲେଣି, ତ ମୁଁ ଆଜି ଆଉ ପୂଜା କରିବିନି। ଯିବି ପାସ୍ତା ଟିକେ ବନେଇଦେବି, ତାପରେ ବି ଖାଇକି ଯିବି, ତାପରେ ମୁଁ ଟିକେ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ସକାଳ ଟିଫିନରେ ପାସ୍ତା ବନଉଛି। ସେ ଖାଇକି ଅଫିସ୍ ଯିବେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଆଜି ବନେଇଦେବି ପାସ୍ତା। ଆଉ ଏପଟେ ଭାତ ବସେଇ ଦେଇଛି। ଆଜି ସଂକ୍ରାନ୍ତି ନା, ସେଥିପାଇଁ ଜଲ୍ଦି ଉଠି ପଡ଼ୁଛି। ତ ଭାବିଲି ଏପଟେ କାଇଁ ଟାଇମ୍ ୱେଷ୍ଟ କରି ଭାତ ବସେଇ ଦେଇଛି। ଆଉ ଏପଟେ ପାସ୍ତାକୁ ମୁଁ ସିଝେଇ ବାହାର କରିଦେଲିଣି। ମୁଁ ଏବେ ପାସ୍ତା କଷିଦେବି, ତାପରେ ତାଙ୍କୁ ଦେବି ଖାଇବା ପାଇଁ। ତ ହେଇଯାଇଛି ମୋର ପାସ୍ତା। ତ ପାସ୍ତା ଏବେ ପୁରା ରେଡ଼ି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ପୂଜା ତୋ ପାଇଁ ହେଲେ ତୁ ହେଲା ଖାଇବୁ। ବର୍ଷା ଆଣିକି ଦେଇ ଦେଇଛନ୍ତି ଭେଣ୍ଡି ବେସର, ଆମ୍ବୁଲ ଦେଇକି କରିଛନ୍ତି। ବହୁତ ଦିନ ପରେ ଆଜି ଭେଣ୍ଡି ତରକାରୀ ଖାଇବାକୁ ମିଳିଲା। ଯିବା ଆଜି ଟିକେ ବଢ଼ି ତରକାରୀ କରିଦେବା। ବଢ଼ି ପ୍ରଥମେ ଭାଜିଦେବି। ତାପରେ ପକେଇଦେବା ମସଲା। ମସଲା କଷା ହେଇଗଲା।
ଟିକେ ପେଟ କାଟିଲାଣି ମୋର ଆଜି।
ପକେଇଦେବା ବଢ଼ି। ହେଇଗଲା ଆମର ବଢ଼ି ତରକାରୀ। ମୁଁ ଏଥିରେ ଆଳୁ ବାଇଗଣ କିଛି ବି ଦେଇନି, ଖାଲି ବଢ଼ି କରିଦେଲି ଅଳ୍ପ ଟିକେ। ତାପରେ ତେଲ ଗରମ ହେଇଗଲାଣି। ଏଠି ସବୁ ରେଡ଼ି କରିଦେଇଛି, ଚାଉଳ ବଟା, ଏଠି ଫୁଲ। ଯିବା ଫୁଲକୁ ଭାଜିଦେବି ଏବେ। ସେ ପଳେଇ ଆସିଲେଣି ଖାଇବେ। ନା, ବୁଝିଲିନି। ସବୁ କ'ଣ ଲାଗିଯାଇଛି। ଫୁଲ ଭଜା ରେଡ଼ି। ଫୁଲରେ ଡିମ୍ଫ ଗୁଡ଼ାକୁ ଭାଜି ଦେଇଛି। ଅଳ୍ପ ଫୁଲ କିଟୁ ଦେଇଥିଲେ ଆଣିକି। ମୋ ପାଇଁ ଆଉ ଗୋଟେ ବଳକା ରହିଲା। ଦେବା କେମିତି ଲାଗୁଛି। ଟେଷ୍ଟ ହେଇଛି, ଟିକେ ଲୁଣିଆ ହେଇଯାଇଛି, ବାକି ଟେଷ୍ଟ ଲାଗୁଛି। ଇଏ ଖାଲି ମୋବାଇଲ ଦେଖିଲା।
ଆମେ ଜଣ ନାଇଟ୍ରେ ଅଛୁ। ଏବେ ଯିବା, କ'ଣ କରୁଛୁ ଚାଲନ୍ତୁ ଦେଖିବା ଆପଣମାନେ।
ଆମେ ଏବେ ଚଉରାରେ ମାଟି ଭର୍ତ୍ତି କରିବି ତାଙ୍କ ଚଉରାରେ।
ଭାଇ କହୁଛି ନା ମ୍ୟାଡ଼ାମ୍ କଣ ଡାକୁଛନ୍ତି? ଭାଇ ଗୋଟେ କହିଲା ମ୍ୟାଡ଼ାମ୍ କଣ ଡାକୁଛନ୍ତି?
ଆଉ କ'ଣ ଡାକି?
ଏଇଟା ମୁଁ ନେଇକି ପଳେଇ ଆସିଛି।
ଦିଦି ଡାକି କି?
ଯାହା ଡାକିପାରିବ କିନ୍ତୁ ମ୍ୟାଡ଼ାମ୍ ଡାକନି।
ଦିଦି ଡାକି।
ମୁଁ କହିଲି ନାଇଁ, ଅଭ୍ୟାସ ହେଇଗଲାଣି ନା।
ହୁଁ।
ଷ୍ଟାଫ୍ ତ ସେଥିପାଇଁ। ଫାଟିଯାଇଛି ନା କ'ଣ?
ନାଇଁ, ଏଠିକି ଆଣ ନା, ଏଠିକି ଆଣ, ଭର୍ତ୍ତି କରିବା।
ଆଉ ଜଏଣ୍ଟ ନାଇଁ।
ଏପଟକୁ ଆଣ।
ଏଇଠି ରଖିଦବା।
ହଁ।
ଏଇଠି ପାଖ ଆସ। ଏଇଟା ନେଇକି ପଳେଇ ଆସିଥିଲି ତୁଳସୀ ଗଛ ଲଗେଇବା ପାଇଁ। ଏଠି ନଥିଲା ଆମର, ତ ତୁଳସୀ ଗଛରେ ପାଣି ଦେବା ପାଇଁ ହଉନଥିଲା।
ଏତିକି ମାଟି ହବନି କି କ'ଣ କେଜାଣି, ନହେଲେ ଆଉଥରେ ଯାଇକି ଆଣିବାକୁ ପଡ଼ିବ।
ନା, ଖରା ହଉଛି।
ଖରା ହେଲାଣି ଆଜି ପ୍ରବଳ।
ନହେଲେ ବୁଢ଼ା ନେଇ ଆଣିବା।
ହୁଁ।
ଟିକେ ଟିକେ ଷ୍ଟପ୍ କରିଥାଉ।
ମାଟି ତଳେ ଢଳା ହେଇଗଲା, ବାହାରିଲାନି। ଏ ଜଲ୍ଦି ହେଇଯିବ।
ଭାବୁଛି ହେଇଯିବ।
ହେଇଯିବ, କାଢିଦିଅ।
ଆରେ କଣ ଫୁଲ ହେଇଗଲାଣି।
ମଡେଇ ମଡେଇ ଦିଅ ପୁରା। ମାନେ ମାଟିଟା ଫୁଲକା ରହିଲେ ଚେରଟା ଜଲ୍ଦି ଯିବ ଯେ। ଏଇ ହେଲାନି କି ଜଲ୍ଦି ଭର୍ତ୍ତି ହେଇଗଲା।
କେତେ ଦିନ ପରେ ଏଇଟା ରଖିଲି, କେତେ ଦିନ ଅଟୋମେଟିକ୍ ଦବି ଦବି ଯିବ ନା। ମୁଁ ଫାଷ୍ଟ ଭାବିଲି ନା ତଳେ ଗୋଟେ ଜରି ଦେଇଦେବି, ତାପରେ ଆରେ ଜରି ଦେଲେ ତ ପାଣି ଯିବନି।
ସେ ହୋଲଟା ପୁରା ରଖିଦେଇଛନ୍ତି, ଟିକେ ରଖିଲେ ଭଲ ହେଇଥାନ୍ତା। ମାଟି ପଳେଇ ଆସୁଛି ତଳପଟେ।
ହୁଁ, ଭାବୁଛି କି ବୋଧେ କେତେ ଦିନ ପରେ ଯାଇକି ସେ ପୁରା ଫ୍ରେଶ ହେଇ ହେଇ ପୁରା ପ୍ଲେନ୍ ହବ ନାଇଁ?
ହୁଁ। ହୁଁ।
ତ ଏତେ ମାଟି ମୁଁ ଗୋଟେ ପଲିଥିନ୍ ରଖିକି
ହୁଁ। ଆଡ଼େଇ ଦଉନ।
ଗଛ କେମିତି ରହିବ ପୁରା ଫୁଲ କରିବି। ଶଙ୍ଖ ଫୁଙ୍କୁଛୁ?